ସାବିତ୍ରୀ ଅମାବାସ୍ୟାରେ ବିକ୍ରି ହୋଇ ନପାରି ଶ୍ରୀମନ୍ଦିରରେ ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ଅବଢ଼ା। ଏଥିପାଇଁ ପ୍ରଶାସନକୁ ଦାୟୀ କରି କ୍ଷତିପୂରଣ ଦାବି କରିଛି ସୁଆର ମହାସୁଆର ନିଯୋଗ। ନୀତିକାନ୍ତିରେ ବିଳମ୍ବ ଏବଂ ସବୁ ଦ୍ୱାର ନ ଖୋଲିବାରୁ ପୁରୀବାସୀ ଏବଂ ବାହାର ଶ୍ରଦ୍ଧାଳୁ ଆନନ୍ଦ ବଜାରକୁ ଯାଇ ନପାରି ଅବଢ଼ା ପାଇବାରୁ ବଞ୍ଚିତ ହୋଇଥିଲେ, ଯେଉଁଥିପାଇଁ କ୍ଷତି ସହିଛନ୍ତି ସୁଆର ସେବକ।
ସାବିତ୍ରୀ ଅମାବାସ୍ୟାରେ ଶ୍ରୀମନ୍ଦିରରେ ନଷ୍ଟ ହେଲା ଅବଢ଼ା। ଭକ୍ତ ପାଇଲେନି, କିନ୍ତୁ ଅବଢ଼ା ନଷ୍ଟ ହେଲା। ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିଲେ ସୁଆର ମହାସୁଆର ନିଯୋଗ। ନଷ୍ଟ ହୋଇଛି 150 ବାଇହାଣ୍ଡି, 200 ଦାସିଆ ଡାଲି, 70 ଦାସିଆ ତରକାରୀ ସହ 50,000ରୁ ଉର୍ଦ୍ଧ୍ୱ ଛୋଟ କୁଡ଼ିଆ, ଯାହାର ମୂଲ୍ୟ 7,60,000 ଟଙ୍କା ବୋଲି କହିଛି ସୁଆର ମହାସୁଆର ନିଯୋଗ। ଗତକାଲି ବସିଥିବା ଛତିଶା ନିଯୋଗ ବୈଠକରେ ନିଯୋଗ ପକ୍ଷରୁ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦିଆଯାଇଛି ଦାବିପତ୍ର। ଅବଢ଼ା ନଷ୍ଟ ପାଇଁ ଦାୟୀ କରାଯାଇଛି ପ୍ରଶାସନକୁ। ସାବିତ୍ରୀ ଅମାବାସ୍ୟାରେ ନୀତି ବିଳମ୍ବ ଏବଂ ସବୁ ଦ୍ୱାର ଖୋଲା ନଯିବାରୁ ଏମିତି ସମସ୍ୟା ହୋଇଥିବା କୁହାଯାଇଛି। ସିଂହଦ୍ୱାରକୁ ଛାଡ଼ିଦେଲେ ଅନ୍ୟ ସବୁ ଦ୍ୱାରରେ ପ୍ରବେଶ କଟକଣା ଥିବାରୁ ଏହାର ସୁଯୋଗ ନେଇ ଦଲାଲ ବାହାରେ ଚଢ଼ା ଦାମରେ ଅବଢ଼ା ବିକି ଭକ୍ତଙ୍କୁ ଲୁଟିଲେ। ଫଳରେ ସାବିତ୍ରୀରେ ମହାପ୍ରସାଦ ପାଇବାରୁ ବଞ୍ଚିତ ହେଲେ ଅଗଣିତ ଭକ୍ତ ଏବଂ ପୁରୀ ବାସିନ୍ଦା। ଯେଉଁମାନେ ମହାପ୍ରସାଦ ପାଇଲେ ସେମାନେ ଦଲାଲଙ୍କ ଶୋଷଣର ଶିକାର ହେଲେ। ଏପଟେ ଅବଢ଼ା ବିକି ନପାରି କ୍ଷତି ସହିଲେ ସୁଆର ସେବକ।
ଆମର ଗତ ସାବିତ୍ରୀ ଅମାବାସ୍ୟା ଦିନ ଆମର ନିଷ୍ପତ୍ତି ହେଇଥିଲା ଯେ ବିଶେଷ ଦିନମାନଙ୍କରେ ଚାରିଦ୍ୱାର ଖୋଲିବା ପାଇଁକା, ନହେଲେ ବିଶେଷ କରି ମହାପ୍ରସାଦ ପାଇଁକା ଉତ୍ତର ଦ୍ୱାର ଖୋଲିବା ପାଇଁକା ଆମେ ଡିମାଣ୍ଡ କରିଥିଲୁ। ପ୍ରତ୍ୟେକ ଦିନ ଆମେ ବି ଦାବିପତ୍ର ଦେଇଥିଲୁ, ଲିଖିତ ଆକାରରେ ବି ଜଣେଇଥିଲୁ। ପୋଲିସ ଭାଇମାନେ କିଏ ଛାଡ଼ିଲେନି, ସେଥିପାଇଁ ଭକ୍ତମାନେ ତା ଭିତରୁ କିଏ ପଶି ପାଇଲେ ନାହିଁ। ଯାହାଫଳରେ କି ଯେଉଁମାନେ ଲୋକମାନେ ସେଠି ଠିଆ ହେଇଥିଲେ ଭକ୍ତମାନେ ମହାପ୍ରସାଦ ପାଇଁକା ତିନି ଦ୍ୱାରେ, ଆଗ ସର୍ବପ୍ରଥମେ ଦଲାଲଙ୍କ ଭାବରେ ସେ ଶିକାର ହେଲେ। ଦ୍ୱିତୀୟ କଥା ମହାପ୍ରସାଦ ନେଇକି ଫେରିଗଲେ, ଯାହାଫଳରେ କି ଆମର 150 ବାଇହାଣ୍ଡି, 200 ଡାଲି, 70 ତରକାରୀ, 50,000 ଉର୍ଦ୍ଧ୍ୱ ଛୋଟ ଗୁଡ଼ିଆ ମହାପ୍ରସାଦ ଆମର ସେଦିନ ଫିଙ୍ଗା ହେଲା।
ସେଇଭଳିଆ ନୀତି ନିଘଣ୍ଟ ଯେଉଁଭଳିଆ ସମୟ ରହୁଛି, ସେଇଭଳିଆ ସମୟରେ କାହିଁ କାର୍ଯ୍ୟକାରୀ ହେଉନି, ଯାହାଫଳରେ ଭୋଗର ବିଳମ୍ବ ହେଉଛି। ପ୍ରତ୍ୟେକ ଦିନ ଦେଖୁଥିବେ ଆପଣମାନେ, ଏବେ କେଉଁ ଦିନ ଭଉଣୀ ସରୁଛି ଦିନ 2ଟାରେ, କେଉଁ ଦିନ ସରୁଛି ସନ୍ଧ୍ୟା 4ଟା ବସିକି, ପଛ ମଣ୍ଡ ତ ବେଳେବେଳେ ଦିନ ରାତି 11ଟା ହେଇଯାଉଛି, ଯାହାଫଳରେ ଭକ୍ତମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି। ଆଉ ଯେଉଁ ବରାଦି ଭୋଗମାନେ ଭାଇମାନେ ଆମର ଦେଉଛନ୍ତି, ଭାଇମାନଙ୍କୁ ଦେଉଛନ୍ତି ବରାଦି ଭୋଗ, ଆମେ ତାଙ୍କୁ ସଠିକ୍ ସମୟ କହିପାରୁନୁ, ଏଇ ସମୟରେ ଭୋଗ ବାହାରି ଆପଣମାନେ ନେବେ ଭକ୍ତମାନେ, ଯାହାଫଳରେ ଆମର ବହୁତ ମହାପ୍ରସାଦ ଦୈନନ୍ଦିନ ଲୋକସାନ କରାଯାଉଛି।
ସେପଟେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଅଣଲାଇସେନ୍ସ ପ୍ରାପ୍ତ ଦୋକାନୀ ଏକାଧିକ ସ୍ଥାନରେ ଦୋକାନ ଖୋଲିଥିବା ବେଳେ ଆସନ୍ତାକାଲି ସୁଦ୍ଧା ସ୍ଥାନ ଖାଲି କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନୋଟିସ୍ ଜାରି କରିଛନ୍ତି। ଚେକିଂ ପାଇଁ ଶ୍ରୀମନ୍ଦିର ସୁପରଭାଇଜରଙ୍କ ଅଧୀନରେ 3 ଜଣ ଜେଟିପିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଏସ୍ପିଙ୍କୁ ପତ୍ର ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାସହ ସୁଆର ମହାସୁଆର ନିଯୋଗ ଦେଇଥିବା ଦାବିପତ୍ର ସମ୍ପର୍କରେ ତର୍ଜମା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଉତ୍ତର ଦ୍ୱାର ହେଲା ମହାପ୍ରସାଦ ଆନନ୍ଦ ବଜାରକୁ ସଂଯୋଗ କରୁଥିବା ରାସ୍ତା। ତ ଉତ୍ତର ଦ୍ୱାର କେବଳ ମହାପ୍ରସାଦ ୟୁଜ୍ ପାଇଁ ଯଦି ଖୋଲା ଯାଆନ୍ତା, ତାହେଲେ ଏଥିରେ ନିଶ୍ଚିତ ଲୋକ ଭକ୍ତ ମହାପ୍ରସାଦ ବି ପାଇପାରନ୍ତେ। ଆଉ ସୁଆର ମହାସୁଆର ନିଯୋଗ ଏବଂ ସମସ୍ତ ଯେଉଁମାନେ ଅବଢ଼ା ବ୍ୟବସାୟ ମହାପ୍ରସାଦ ବ୍ୟବସାୟ ଉପରେ ଚଳୁଛନ୍ତି, ମହାପ୍ରସାଦ ବିକ୍ରି ଯେଉଁ ମହାପ୍ରସାଦ ସଂସ୍ଥାରେ ସମସ୍ତଙ୍କର ନିଶ୍ଚିତ ୟା ଦ୍ୱାରା ଲାଭ ହେବ। ଭକ୍ତ ଯେଉଁମାନେ ମହାପ୍ରସାଦର ଆବଶ୍ୟକତା ରଖିଛନ୍ତି ଏବଂ ସମସ୍ତ ସୁଆର ଭାଇମାନଙ୍କର ନିଶ୍ଚିତ ଉନ୍ନତି ହେବ।
ତା ଛଡ଼ା ଅନଧିକୃତ ଭାବରେ ଯେମିତି କେହି ଲୋକ ନ ପଶନ୍ତି ତା ଭିତରେ କିମ୍ବା କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ତା ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ କୁହାଯାଇଛି। ଏ ଦିଗରେ ପୁଲିସ ପ୍ରଶାସନ ସହିତ ଶ୍ରୀମନ୍ଦିରର କର୍ମକର୍ତ୍ତାମାନେ, ସମସ୍ତ ସେବାୟତମାନେ, ଯେଉଁମାନେ ଅଧିକୃତ ସେବାୟତ ବିଭିନ୍ନ ବର୍ଗରେ ଅଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ସମସ୍ତେ ଅକୁଣ୍ଠ ଭାବରେ ସହଯୋଗ କରିବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି।
କୋଭିଡ କଟକଣା ପରଠୁ ଶ୍ରୀମନ୍ଦିରର ସିଂହଦ୍ୱାରକୁ ଛାଡ଼ିଦେଲେ ବାକି ସବୁ ଦ୍ୱାର ବନ୍ଦ ରହିଛି। ଫଳରେ ପୁରୀବାସୀ ନା ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ନା ମହାପ୍ରସାଦ ପାଇପାରୁଛନ୍ତି। ସବୁ ଦ୍ୱାର ଖୋଲିବାକୁ ଅନେକ ଦିନ ହେଲା ଦାବି ହୋଇଆସୁଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।